ଜମା ହେଟା ତାର ଗୁଟେ ଜମାରେ ଖୁସି ମଜାରେ ଚାଲିଥିଲା। ହଁ, କକା ବୋବାର ଚାଲିଥିଲା, କେତେ ଖୁସି ମଜାରେ ଚାଲିଥିଲା।
ମୋର୍ ନାଁ ଶିବୁ ମାଝୀ, ଘର ରୁଗୁଡ଼ିପଡ଼ା। ଭେନେଇ ଆମର ହେବେ ଏଇଟା। ସେ ବରାତି ଆମର ବିହାଘର ଥିଲା ବ୍ରାହ୍ମଣୀଯୋରରେ, ତାଙ୍କର ଗାଁ ଏ। ସେ ତାଙ୍କର ଜମିବାଡ଼ି କେସ୍ ଥିଲା ତାଙ୍କର ଦଦା ସାଙ୍ଗେ, କେସ୍ ବି ଚାଲିଛେ ଅଲରେଡ଼ି। ଆଉ ସେ ନଚା ଡେଗା କଲେ, ଆଉ ଅଧା ଘଣ୍ଟା ପରେ ଖବର ଆଇଲା ଯେ ମୋର୍ ନିକେ ସେ ଭେନେଇ ସୁସାଇଡ଼୍ କରିଦେଇଛନ୍ ବୋଲି। ତାପରେ ଗାଁ ଲୋକେ ପଚରାଲା ଇଏ କାଣା ହେଲା ବୋଲେ, ସେ ତାର୍ ନନୀ, ତାର୍ ଦଦା ଭେନେଇ, ତାର୍ ଦଦା ବୋହୂ ଡାକି ନେଇଛନ୍ ଖେତ୍ ନିକି, ତାଙ୍କର ଯେନ୍ଟା ଗୁହାଲ ଅଛି, ସେନେ କାଣା କାଣା ମାଡ଼ ଧଡ଼ିଛନ୍ କାଣା କିଏ ଜାନେ। ଆର୍ ସେନେ ତାର୍ ବଡ଼ି ଅଛି, ଆର୍ ଏମାନେ ଖୁଲି ଖୁଲା କରି ଅଲରେଡ଼ି ତଲେ ଶୁଏଇ ଦେଇଛନ୍। ହଁ, ବିଭ୍ରାଟ ବେଲେ କାଣା ଜମି ମାମଲା, ତାର୍ ଛୁଆ ପିଲା କିଛି ନିନ, ଖାଇବାର୍ ଲୋକ୍ କିଏ ନିନ ବୋଲି ସେ ପ୍ଲାନ୍ କରୁଛେ। ଇନକମ୍ ଟ୍ୟାକ୍ସରେ ସର୍ଭିସ୍ କରୁଛନ୍, ତାଙ୍କର ଅଭାବ କିଛି ନି। ତାଙ୍କ ନାଁ ପ୍ରମୋଦ ଭୋଇ, ବ୍ରାହ୍ମଣୀଯୋର ଭୂତେରଭେଲ ପଞ୍ଚାୟତ। ଗଲାବେଲେ ମାନେ ଆନିକରି ତଲେ ଶୁଏଇ ଦେଇଛନ୍। ଆଉ ତାର୍ ଦିହେଁ ବି ଦାଗ ଅଛେ, ମୁଡ଼େ ଦାଗ ଅଛେ।
କାଣା ଦାବି କରିବେ?
ଦାବି ବେଲେ ସାର୍, ଆମକୁ ତଦନ୍ତ ହଉ, ଯିଏ ବି ଦୋଷୀ ଅଛେ ତାକେ ଦଣ୍ଡ ଦିଆ ଦଉ। ସେ ବିଚରା ନିରୀହଟେ ନାଚି ଟେକି ଯାଇଛେ, ଅଧା ଘଣ୍ଟା ଭିତରେ ଯଦି ତାର୍ ଡେଥ୍ ହେଇଛେ ବେଲେ ଭାବୁନ୍ କେନ୍ତା ପ୍ଲାନିଂରେ ସେମାନେ ମର୍ଡ଼ର କରିଛନ୍ କି କାଣା କରିଛନ୍ ଭଗବାନ ଜାନ। ସେଟା ଜମି ବାବଦେ ପୁରା କାଁ ହେଲେ ଦୁଇ ଲୋକ ଏକା ସେନେ ଥିଲେ, ଡାକି ନେଇଛନ୍। ଗାଁ ଲୋକ ବି ଦେଖିଛନ୍, ସାହି ପଡ଼ିଶା ବି ଦେଖିଛନ୍, ଏମାନେ ତାକେ ଖେତ୍କେ ଡାକି ନେଇଛନ୍। ଆର୍ ସେ ତାର୍ ଭିତରେ କାଣା କରୁଛନ୍ ବାଧ୍ୟ ନା ତ ଏତେ ଜଲ୍ଦି ସେ ଜଣେ ଖୁସି ମଜାକରେ ନାଚବା ଅଧା ଘଣ୍ଟା ଭିତରେ। ହଲ୍ଦି ଥିଲା ଆଜି ମୋର୍ ଭାଇର, ସେ ବି ଭାଇ ହେବେ ତାକର, ପୁରା ତାକର କାନ୍ଥି ଲାଗିଛି ଯେନ୍ତା ମାଉସୀ ଘର। ଅଧା ଘଣ୍ଟା ଭିତରେ ସେ ନାଚି ଟେକି ଥିବେ ଆର୍ ଅଧା ଘଣ୍ଟା ଭିତରେ ଜଣେ ସୁସାଇଡ଼୍ କରବା କେଁ ସାର୍ କହୁନ୍? ଏମାନେ ବିଧିବଦ୍ଧ ଭାବେ ଆଗରୁ ଗୋଟେ ପ୍ଲାନିଂ କରିଛନ୍, ଆର୍ ଜମି ବାବଦେ କେସ୍ ବି ଚାଲୁଥିଲା, ଆର୍ ହେଥିର୍ଲାଗି ବୋଧେ ମାନେ ପ୍ରି ପ୍ଲାନିଂ ମର୍ଡ଼ର କରିଛନ୍।